କ୍ଷମା ମାଗିଲେ ଓଡ଼ିଆ ସିନେ ଅଭିନେତା ବାବୁଶାନ। ବର୍ତ୍ତମାନ ଯାହା ଖବର ଆସୁଛି, କ୍ଷମା ମାଗିଲେ ବାବୁଶାନ। ଭାଇରାଲ ଭିଡିଓ ନେଇ ହୋଇଥିବା ଘଟଣାକ୍ରମ ପାଇଁ କ୍ଷମା ମାଗିଛନ୍ତି ସିନେ ଅଭିନେତା ବାବୁଶାନ। ଶୁଣନ୍ତୁ କଣ କହୁଛନ୍ତି ବାବୁଶାନ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହବ ନାହିଁ।
ତେବେ ଆପଣମାନେ ଦେଖୁଥିଲେ ଟିଭି ସ୍କ୍ରିନ୍ରେ ଯେ ସିନେ ଅଭିନେତା ବାବୁଶାନ କ୍ଷମା ପ୍ରାର୍ଥନା କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଯେଉଁ ଭିଡିଓ, ତାକୁ ନେଇକି ଯେଉଁ ଚର୍ଚ୍ଚା ତର୍କ ବିତର୍କ ହୋଇଥିଲା, ଏ ନେଇକିନା ସେ କିଛି ମତାମତ ରଖୁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କ୍ଷମା ପ୍ରାର୍ଥନା ବି କରିଛନ୍ତି, କାରଣ ଏଥିରେ ଯେଉଁ କେସ୍ ହୋଇଥିଲା, ସେ କହୁଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ଏବଂ ତାଙ୍କ ଶ୍ୱଶୁର ଏଥିରେ ଅନେକ ସମସ୍ୟାରେ ମଧ୍ୟ ରହିଥିଲେ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହବ ନାହିଁ।